ଏହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କାରଣ ଗ୍ରୀଷ୍ମକାଳୀନ ଅବକାଶ ଆରମ୍ଭ ହେଉଛି। ଏହାରି ମଧ୍ୟରେ ରିକଲ୍ ବା ମଡ଼ିଫିକେସନ୍ ଆପ୍ଲିକେସନ୍ ଗୁଡ଼ିକ ଏକାଧିକ ଆପ୍ଲିକେସନ୍ ପଡ଼ିଛି, ତାପରେ କିଭଳି ସୁପ୍ରିମକୋର୍ଟ ଶୁଣାଣି କରିବେ? କାରଣ ସୁପ୍ରିମକୋର୍ଟର ଯେଉଁ CJI ଅଛନ୍ତି ତାଙ୍କ ଅଣ୍ଡରରେ ଶୁଣାଣି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଅବକାଶ ହେବା ପରେ କିଭଳି ଶୁଣାଣି ହେବ, ଏହା କେତେ ଚାନ୍ସେସ୍ ରହିଛି, ଏ ଯାଏ କୌଣସି ଲିଷ୍ଟେଡ୍ ହେଇନାହିଁ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ତଥା ଆବେଦନକାରୀଙ୍କ ଆଇନଜୀବୀ ହିତେନ୍ଦ୍ର ନାଥ ରଥ। ସୀତନା ରଥ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଗ୍ରୀଷ୍ମକାଳୀନ ଅବକାଶ ଆରମ୍ଭ ହେବାକୁ ଯାଉଛି, କିଭଳି ଆପଣଙ୍କୁ ଲାଗୁଛି? ଇଏ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବଢ଼ିବାର ଲାଗିଛି, ଲମ୍ବା ତାଲିକା ହେଇଗଲାଣି, ଶୁଣାଣି ହେବ କି? ତାହେଲେ ହେବ ଯଦି କିଭଳି ହେବ?
ଆମେ ଆଶା କରୁଛୁ ଯେଉଁ ଆପ୍ଲିକେସନ୍ ବା ଆବେଦନ ସବୁ ଏବେ ଲାଗିଛି, ଆମେ ଆଶା କରୁଛୁ ଯେ 22 ତାରିଖ ଦିନ ସେସବୁ ଲିଷ୍ଟ ହେବାର ଆମେ ଆଶା କରୁଛୁ। ବଟ୍ ଯେପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟ ନ ଆସିଛି ସେପର୍ଯ୍ୟନ୍ତ କିଛି କହିହେବନି। ଯେହେତୁ ଭ୍ୟାକେସନ୍ ବେଞ୍ଚ ମଣ୍ଡେ ସୋମବାରଠୁ ଷ୍ଟାର୍ଟ ହେଉଛି, ତେଣୁ ଆମେ ଆଶା କରୁଛୁ କି 22 ତାରିଖ ଦିନ ଯାହାହେଲେ ବି ରୋଷ୍ଟର ଅନୁସାରେ କିଛି ଆପ୍ଲିକେସନ୍ ଯେଉଁ ସବୁ ଲାଗିଛି ତାହା 22 ତାରିଖ ଦିନ ଫାଇଲ୍ ହେବ, ଲିଷ୍ଟିଂ ପାଇଁ ଆସିପାରେ। ଆମେ ଏଇ ଜିନିଷ ଆଶା କରୁଛୁ। ଆମେ ଆମ ତରଫରୁ ପ୍ରବଳ ଚେଷ୍ଟା କରୁଛୁ ଯେମିତି ହଉ ପଛେ 22 ତାରିଖ ଦିନ ଯେତେ ପ୍ରକାର ଆପ୍ଲିକେସନ୍ ଅଛି ସେସବୁ ଆପ୍ଲିକେସନ୍କୁ ହିୟରିଂ ପାଇଁ ଲିଷ୍ଟ କରିବା ପାଇଁ। ଆଉ ଦେଖାଯାଉ, ଫାଇନାଲ୍ ଲିଷ୍ଟ ଆସିଲେ ତାପରେ ଜଣାପଡ଼ିବ।
ବର୍ତ୍ତମାନ 2ଟା ସୁଦ୍ଧା କୌଣସି ଆପ୍ଲିକେସନ୍ ବର୍ତ୍ତମାନ ଲିଷ୍ଟେଡ୍ ହୋଇନାହିଁ। ତେବେ କେମିତି ଆପଣ ଭାବୁଛନ୍ତି ଯେ ଲିଷ୍ଟେଡ୍ ହେବ ଏବଂ 22 ତାରିଖରେ ଆପଣଙ୍କର ଶୁଣାଣି ହେବ ବୋଲି ଆପଣ ଆଶା ରଖିଛନ୍ତି? ତେବେ ଗ୍ରୀଷ୍ମକାଳୀନ ଅବକାଶ ପାଇଁ ସ୍ୱତନ୍ତ୍ର ବେଞ୍ଚ ବସିବ, ସେଥିରେ କିଛି ଆବେଦନ କରାଯାଇଛି କି?
ଅଲରେଡ଼ି ଆମେ ମେନସନିଂ ଯେଉଁ ଅଛି, ମେନସନିଂ ପାଇଁ ଅର୍ଜେନ୍ସି ମେନସନିଂ ପାଇଁ ଅଲରେଡ଼ି ଆମେ ଆମର ଯେଉଁ ଦରଖାସ୍ତ ଥାଏ ବା ଯାହା ରିକ୍ୱେଷ୍ଟ ଥାଏ ତାକୁ ମେଲ୍ ଥ୍ରୁରେ ଆମେ ଦେଇସାରିଛୁ ମେନସନିଂ ଅଫିସରୁ। ଆପଣମାନେ ଦେଖୁଛନ୍ତି ଆମେ ଏବେ ବି ସୁପ୍ରିମକୋର୍ଟରେ ଅଛୁ। ଯଦି ହେଇପାରେ ସପ୍ଲିମେଣ୍ଟାରୀ ଲିଷ୍ଟରେ ମଧ୍ୟ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକୁ ଆଡ଼୍ ବି କରାଯାଇପାରେ, ସେଥିରେ କୌଣସି ଅସୁବିଧା ନାହିଁ। ସପ୍ଲିମେଣ୍ଟାରୀ ଲିଷ୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଏଇଟା ସୋଲି ସୁପ୍ରିମକୋର୍ଟ ଉପରେ ଡିପେଣ୍ଡ କରୁଛି, ରେଜିଷ୍ଟ୍ରି ଉପରେ ଡିପେଣ୍ଡ କରୁଛି କେମିତି ଭାବରେ ଏଇ ଆପ୍ଲିକେସନ୍ ଗୁଡ଼ାକୁ ହିୟରିଂ ପାଇଁ ଲିଷ୍ଟ କରିବେ। ବଟ୍ ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା ଚଳାଇଛୁ ଯେମିତି ହଉ ପଛେ ସବୁ ଆପ୍ଲିକେସନ୍ ଗୁଡ଼ା 22 ତାରିଖ ସୁଦ୍ଧା ଲିଷ୍ଟ କରିବା ପାଇଁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଆପଣ ଆବେଦନ କରିଛନ୍ତି, ତେବେ ଆପଣ କ'ଣ ଆଶା ପ୍ରକାଶ କରିଛନ୍ତି? ଆପଣଙ୍କର ଆବେଦନରେ କ'ଣ ଆପଣ କୋର୍ଟକୁ ଦର୍ଶାଇଛନ୍ତି ପିଟିସନରେ?
ଆମର ଗୋଟେ ଜିନିଷ ଦର୍ଶାଇଛୁ ଆବେଦନରେ, ଆମକୁ ବେଶୀ ସେବାୟତ ଦରକାର ନାହିଁ, ଲିମିଟେଡ଼ ସେବାୟତ ଏବଂ କିଛି କଣ୍ଡିସନ୍ ଇମ୍ପୋଜ୍ କରି 144 ଧାରା ଲାଗୁ କରି ସଟ୍ଡାଉନ୍ କରି ପୁରା ପୁରୀ ମ୍ୟୁନିସିପାଲିଟିକି, ଆଉ ସରକାର ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନା କରନ୍ତୁ ରଥଯାତ୍ରା ହେବା ପାଇଁ। ଆମେ ଏଇ ଜିନିଷ ଆବେଦନ କରିଛୁ କି ଯାହା ବି ଅର୍ଡ଼ର ଆପଣ 18/6/2020ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲା, ସରକାରଙ୍କର ଯୁକ୍ତି ଉପରେ ବା ସରକାର ଯେଉଁ ଯୁକ୍ତି ଉପସ୍ଥାପନା କଲେନି ଆଉ ଯେଉଁ ତଥ୍ୟ ଦେଲେ ଭୁଲ ତଥ୍ୟ ଦେଲେ ତାକୁ ତା ଉପରେ, ତେଣୁ ଆମେ ଗୋଟେ ମୋଡ଼ିଫିକେସନ୍ ଆପ୍ଲିକେସନ୍ ଫାଇଲ୍ କରୁଛୁ କି ସରକାର ୟାକୁ ବିଚାର କରନ୍ତୁ, ସରକାର ଆଗକୁ ଆସନ୍ତୁ, ସରକାର ସହଯୋଗ କରନ୍ତୁ ରଥଯାତ୍ରା କିପରି ସୁରୁଖୁରୁରେ ହେବ। ଯେକୌଣସି କଣ୍ଡିସନ୍ ବା ଯେକୌଣସି ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିକି କମ୍ ସେବାୟତ ନେଇକି ମଧ୍ୟ ରଥଯାତ୍ରା ହେଇପାରିବ। ଆମେ ଭାବୁଛୁ ଯଦି ଆମର ଆପ୍ଲିକେସନ୍ ଶୁଣାଣି ଟାଇମ୍ରେ ସରକାର ଏଇ ଯୁକ୍ତି ଉପସ୍ଥାପନା କରନ୍ତି, ବଳିଷ୍ଠ ଯୁକ୍ତି, ଖାଲି ଯୁକ୍ତି ନୁହେଁ, ବଳିଷ୍ଠ ଯୁକ୍ତି, ଏବଂ ଆକୁ ଭଲ ଭାବରେ ଯଦି ପ୍ରେସ୍ କରନ୍ତି, ମୋର ମତାମତ ମାନ୍ୟବର ସୁପ୍ରିମକୋର୍ଟ ହୁଏତ ମାନିଯାଇପାରନ୍ତି। କାରଣ ନିଷ୍ପତ୍ତି ନେବାର ଅଧିକାର ସରକାରଙ୍କ ଉପରେ। ସରକାର is the final, ରାଜ୍ୟ ସରକାର ତ ଫାଇନାଲ୍ ଅଥରିଟି। ରାଜ୍ୟ ସରକାର ଯାହା ଫାଇନାଲ୍ କରିବେ ସେଇ ଅନୁସାରେ ହେବ। ଆଉ ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିପାରିବେ କି ନାଇଁ ଆମେ ରଥଯାତ୍ରା କରିବା ପାଇଁ ସକ୍ଷମ ଅଛୁ, ଆଉ ଆମେ କିଛି ରେଷ୍ଟ୍ରିକ୍ସନ୍ ମଧ୍ୟରେ ଯେମିତି ଦେବସ୍ନାନ ପୂର୍ଣ୍ଣିମା କରିଥିଲୁ ରଥଯାତ୍ରା ମଧ୍ୟ ଆମେ ସୁରୁଖୁରୁରେ କରିପାରିବୁ। ଯଦି ଆମର ଆପ୍ଲିକେସନ୍ ଶୁଣାଣି ଟାଇମ୍ରେ ସରକାର ଏଇ ଯୁକ୍ତି, ବଳିଷ୍ଠ ଯୁକ୍ତି ଉପସ୍ଥାପନା କରନ୍ତି ଏବଂ କୋର୍ଟକୁ କନଭିନ୍ସ କରନ୍ତି, ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଏ କଥାକୁ ମାନି ଯାଇପାରେ।
ଯଦି 22 ତାରିଖରେ ଶୁଣାଣି ହୁଏ ତାହେଲେ ସିଜିଆଇଙ୍କ ବେଞ୍ଚ ହିଁ ଶୁଣାଣି କରୁଥିଲେ, ସେହି ବେଞ୍ଚ ଶୁଣାଣି କରିବେ ନା ଅନ୍ୟ କୌଣସି ବେଞ୍ଚ ଏହାର ଶୁଣାଣି କରିବେ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିଲାଣି କି?
ନାଇଁ, ସେଟା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିନି। ଯେହେତୁ ଆପଣଙ୍କର ସୋମବାରଠୁ ଭ୍ୟାକେସନ୍ ବେଞ୍ଚ ଷ୍ଟାର୍ଟ ହେଉଛି, ସେଟା ସୁପ୍ରିମକୋର୍ଟ ରେଜିଷ୍ଟ୍ରି ହିଁ ଡିସାଇଡ଼୍ କରିବ ଆଉ କାହା ସାମ୍ନାରେ ସେଟା ଲାଗିବ, ଯେଉଁ ବେଞ୍ଚ ଶୁଣୁଥିଲା ତା ସାମ୍ନାରେ ଲାଗିବ କି ଭ୍ୟାକେସନ୍ ବେଞ୍ଚ ଲାଗିବ। ଜେନେରାଲି ଯେଉଁ ବେଞ୍ଚ ଶୁଣେ ତାଙ୍କରି ସାମ୍ନାରେ ହିଁ ଆପ୍ଲିକେସନ୍ ଲାଗେ। ଯେହେତୁ ତାଙ୍କୁ ସେଟା ରେଜିଷ୍ଟ୍ରି ଡିସାଇଡ଼୍ କରିବ ତ କାହା ସାମ୍ନାରେ ଆପ୍ଲିକେସନକୁ ପ୍ଲେସ୍ କରିବେ ହିୟରିଂ ପାଇଁ।
ନିଶ୍ଚୟ ଭାବେ ଅପୂର୍ବ, ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆସନ୍ତା ସୋମବାର ଉପରେ ରାଜ୍ୟବାସୀଙ୍କର ନଜର ରହିଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ସେପଟେ ଯେହେତୁ ଗ୍ରୀଷ୍ମକାଳୀନ ଅବକାଶ ଆରମ୍ଭ ହୋଇଛି, ଏହାରି ମଧ୍ୟରେ କିଭଳି ମାମଲାର ଶୁଣାଣି ହେବ ତାହା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।